ହାଏ ସାଙ୍ଗମାନେ, ଆଜି ଆମେ ବୁଲି ଆସିଛୁ ସିଙ୍ଗାରୀଘାଟରେ ଥିବା ଝରଣା। ବର୍ଷା ହେଉଛି ଆଉ ବିଶ୍ୱଙ୍କ ସାଙ୍ଗରେ ବର୍ତ୍ତମାନ ଆମେ ବୁଲିବାକୁ ଆସିଛୁ। ଏଇଠି ଆମର ହିରୋ। ଆଉ ବୁଲିଲା ପରେ ଫାଷ୍ଟ ଝରଣା ଆମେ ବାଟରେ ପାଇଲୁ। ଫାଷ୍ଟ ତ ଭ୍ୟୁ ଦେଖିଦିଅନ୍ତୁ, ତାପରେ ଝରଣା ଦେଖେଇବି। ହଁ, ଏଇ ହେଉଛି ଆମ ଝରଣା।
ଝରଣା ସାଙ୍ଗକୁ ଏଇ ପାହାଡ଼ର ଭ୍ୟୁ, ତା ସହିତ ଏଇ ବାଦଲ ଲାଗିକି ଥିବା ପାହାଡ଼ ବହୁତ ସୁନ୍ଦର ଲାଗୁଥିଲା। ଆଉ ଆକ୍ଚୁଆଲି ପ୍ଲାନିଂ ଥିଲା ଆଉ ଉପରକୁ ଯିବା ପାଇଁ, ହାଲୋ ପଏଣ୍ଟ ଯାଇଥାନ୍ତୁ, କିନ୍ତୁ ଯେହେତୁ ସନ୍ଧ୍ୟା ହେଇଯାଇଥିଲା ଆଉ ଆସିବାଟା ଲେଟ୍ ହେଇଯାଇଥାନ୍ତା, ତେଣୁ ଆମେ ଗଲୁନି। ତେଣୁ ଯେହେତୁ ଏଠୁ ରିଟର୍ଣ୍ଣ କରିବାର ଥିଲା, ଏଇଠି ଆମେ ଗୋଟେ ସ୍ଲୋ ମୋସନ୍ ସୁଟ୍ କରିଥିଲୁ ବିଶ୍ୱଙ୍କ ଗାଡ଼ିରେ, ଆପଣ ଦେଖିପାରୁଥିବେ ବର୍ତ୍ତମାନ। କ'ଣ ଭାଇ, ଗାଡ଼ିରୁ ତେଲ ସରିଗଲା ନା କ'ଣ? ଏଇ ହେଉଛି ସେ ଝରଣା ଆଉ ଏଇ ହେଉଛି ସେ ପ୍ରାକୃତିକ ଦୃଶ୍ୟ ଯାହା ପାଇଁ ଆମେ ଏଠିକି ଆସିଥିଲୁ। ଆମ ଫଟୋ ସୁଟ୍ ଦେଖି ଏଇ ଦୁଇଟା ଗାଡ଼ିରେ ତିନି ଜଣ ଭାଇ ଯାଉଥିଲେ ରାମପୁର। ସେମାନେ ଏଇ ଜାଗାରେ ଅଟକିକି କିଛି ଫଟୋ ଭିଡ଼ିଓ ସୁଟ୍ କଲେ। ବର୍ତ୍ତମାନ ଆମେ ଯେହେତୁ ସନ୍ଧ୍ୟା ହେଲାଣି, ଏଠୁ ବାହାରି ଯାଉଛୁ। ମୋ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ଗୋଟେ ମାନେ ଯେମିତି ଭୂସ୍ଖଳନ ହେଇଛି, ଯେମିତିକି ମାଟି ଭୁଷୁଡ଼ି ଯାଇଛି, ଗୋଟେ ଅତଡ଼ା ଭୁଷୁଡ଼ି ଯାଇଛି, କିଛି ଗଛ ପଥର ସବୁ ରାସ୍ତା ଉପରକୁ ଆସିଯାଇଥିଲା, ତାକୁ ସଫା କରାହେଇଛି। ଆଗରେ ଦେଖନ୍ତୁ, ଏଇଠି ଗୋଟେ ପଥର ଯେଉଁଟା ଗଡ଼ିକି ଆସିକି ରୋଡ଼ ସାଇଡ଼୍ରେ ଅଛି, ତାକୁ ଠେସ ଦେଇକି ରଖାହେଇଛି। ରାସ୍ତାର ଅବସ୍ଥା ଦେଖିପାରୁଥିବେ। କିଛି ମାସ ତଳେ ମୁଁ ଆସିଥିଲି ଯେ ରାସ୍ତା ଅବସ୍ଥା ଭଲ ଥିଲା, ପୁରା ଉପର ରାମପୁର ପର୍ଯ୍ୟନ୍ତ ଠିକ୍ଠାକ୍ ରାସ୍ତା ଥିଲା। ଯେହେତୁ ବଡ଼ ବଡ଼ ହାଇୱା ସବୁବେଳେ ଯିବା ଆସିବା କରୁଛି ଆଉ ହେଭି ୱେଟ୍ ଗାଡ଼ି ଯୋଗୁଁ ରାସ୍ତା ଖରାପ ହେଉଛି। ଆଉ ଏଇ ରାସ୍ତାରେ ବହୁତ ଏଇ ସନ୍ଧ୍ୟା ସମୟରେ ବହୁତ କମ୍ ଲୋକ ଯିବା ଆସିବା କରନ୍ତି। ରାମପୁର ଯେହେତୁ ଗୋଟେ ପାହାଡ଼ିଆ ଅଞ୍ଚଳ, ତେଣୁ ସେ ଜାଗାରେ ପ୍ରାୟ ସବୁ ସମୟରେ ବର୍ଷର ଥଣ୍ଡା ଲାଗି ରହିଥାଏ ଆଉ ବହୁତ ବର୍ଷା, ବହୁତ ଶୀତ ହୁଏ। କଥା ହେଇ ଆମେ ଆସିକି ପହଞ୍ଚିଗଲେ ଆଉ ଗୋଟେ ମିନି ୱାଟରଫଲ୍ ପାଖରେ। ଆସନ୍ତୁ ଦେଖିବା। ୱାଟରଫଲ୍ଟି ଛୋଟ ହେଲେ ବି ଏହାକୁ ବହୁତ ସୁନ୍ଦର ଭାବରେ ସଜାଯାଇଛି, ତେଣୁ ଦେଖିବା ପାଇଁ ଠିକ୍ଠାକ୍ ଆଉ ଫଟୋ ସୁଟ୍ କରିବା ପାଇଁ ଭଲ ଲାଗେ। ଭଲ ଭ୍ୟୁ ଜାଗାରେ ଅଛି। ଡ୍ରାଇଭର ଭାଇ ଆମର କହୁଛନ୍ତି, ଆଉ ଚାଲ, ଜଲ୍ଦି ଜଲ୍ଦି ବସ ଗାଡ଼ିରେ, ତଳକୁ ପଳେଇବା।
ବାହାରିବା ଏବେ। ୱାଟରଫଲ୍ ଆମର ବୁଲି ସାରିଲୁ, ମିନି ୱାଟରଫଲ୍। ହଁ, ଏମିତି ପୁରା ଉପରୁ ପଡ଼ୁଥିବ ଗୋଟେ, ତଳକୁ ଯିବା ପାଇଁ ରାସ୍ତା ଥିବ। ସେ ପାହାଡ଼କୁ ଯାଇଥିଲୁ ୱାଟରଫଲ୍ ଦେଖିବା ପାଇଁ, ସେଠୁ ବର୍ତ୍ତମାନ ଆସିକି ଏଠି ପହଞ୍ଚିଛୁ ଆଉ ଗୋଟେ ପାହାଡ଼ରେ। ରାସ୍ତା ପୁରା ମାରାତ୍ମକ ହେଇଯାଇଛି, ବଡ଼ ଗାଡ଼ି ଯାଇକି।
ଆମ କଲମପୁର ପାଖାପାଖି ରାମପୁର ଦୂରତା ହେବ 18 କିଲୋମିଟର ପାଖାପାଖି, କିନ୍ତୁ ଆମେ ଏତେ ଦୂର ତ ଯାଇନଥିଲୁ, ଅଧା ରାସ୍ତା ଯାଏଁ ଯାଇଥିଲୁ, ପାଖାପାଖି 12-13 କିଲୋମିଟର ପାଖାପାଖି ଆସିଥିଲୁ। ଆଉ ରାସ୍ତା ତ ଦେଖିପାରୁଥିବେ ଏଇଭଳିଆ ଅବସ୍ଥା। ତାପରେ ଆମେ ବାହାରିଲା ବେଳକୁ ଲେଟ୍ ହେଇଗଲା। ବିନୁ ଆମ ସାଙ୍ଗରେ ଆସିବାର ଥିଲା, କିନ୍ତୁ କ'ଣ ଅସୁବିଧା ଯୋଗୁଁ ଆସିପାରିଲେନି। ତେଣୁ ଆମେ ଟିକେ ଲେଟ୍ରେ ବାହାରିଲୁ, ପାଖାପାଖି 5:30 ପରେ ବାହାରିଥିଲୁ। ଆଉ ଯେହେତୁ ଉପରକୁ ଯାଇଥିଲେ ସନ୍ଧ୍ୟା ହେଇଯାଇଥାନ୍ତା, ଉପରକୁ ନ ଯାଇକି ଆମେ ରିଟର୍ନ ଫେରି ଆସିଲୁ। ଆପଣ ଜଙ୍ଗଲ ତ ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ। ମୋତେ ରାମପୁରକୁ ବର୍ଷା ଦିନ ଅପେକ୍ଷା ଖରାଦିନ ଆସିବା ପାଇଁ ଭଲ ଲାଗେ। ଖରାଦିନେ ମଧ୍ୟ ଆମେ ବହୁତ ଥର ମୋ ସାଙ୍ଗମାନଙ୍କ ସାଙ୍ଗରେ ମ୍ୟାଚ୍ ଖେଳିଲା ବେଳେ ଆସିଛି। ଆଉ କ୍ରିକେଟ୍ ମ୍ୟାଚ୍ ଖେଳି ଆସିଲା ବେଳେ ମାନେ ଅଧା ରାସ୍ତା ଯାଏଁ ପୁରା ବହୁତ ଗରମ ଲାଗୁଥାଏ। କଲମପୁରରେ ତ ବହୁତ ଗରମ ଥାଏ, କିନ୍ତୁ ଅଧା ରାସ୍ତା ଉଠିଗଲା ପରେ ପୁରା ବହୁତ ମାନେ ନର୍ମାଲ୍ ଗୋଟେ ଥଣ୍ଡା ପରିବେଶ ଆସିଯାଏ। ଆଉ ଉପରେ ପହଞ୍ଚିଲା ବେଳକୁ ପୁରା ଆରାମସେ ପୁରା ଥଣ୍ଡା, ଦେହରୁ ଜମା ବି ଝାଳ ବାହାରିବନି। ଆମ ସ୍କୁଲର ପିଟି ସାର୍ଙ୍କ ଘର ସେ ରାମପୁରରେ। ସେ ଯେତେବେଳେ ଆସନ୍ତି, ପ୍ରାୟ ସମୟ ବର୍ଷା ଦିନେ ତାଙ୍କୁ ବହୁତ ଆସିବାର ଅସୁବିଧା ହୁଏ। ଏମିତି ବେଳେବେଳେ ମାଟି ଅତଡ଼ା ଖସି ଯାଇଥାଏ, ରାସ୍ତା ପୁରା ବ୍ଲକ୍ ହେଇଯାଏ, ଯିବା ଆସିବା ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥାଏ। ତାପରେ ବଡ଼ ଗାଡ଼ି ଆସିକି ସେ ପଥର ସାଇଡ଼୍ କରି ଗଛ କଟାକଟି ସରିଲା ପରେ ପୁଣି ତାପରେ ଯିବା ଆସିବା ସ୍ୱାଭାବିକ ହୁଏ। କିନ୍ତୁ ବହୁତ ଅନୁଭୂତି ବି ଅଛି। ସାଙ୍ଗମାନେ ଖେଳିବାକୁ ଆସନ୍ତି ରାମପୁରରୁ ଯେତେବେଳେ ଆମର କୋକସରା କିମ୍ବା ଏଇ ଧର୍ମଗଡ଼ ମ୍ୟାଚ୍ ହଉ ଥାଏ, ଭଲିବଲ୍ ଟୁର୍ଣ୍ଣାମେଣ୍ଟ, ତ ସେମାନେ ଖେଳିବା ପାଇଁ ଆସନ୍ତି ଆଉ ମ୍ୟାଚ୍ ସାରିକି ରାତିରେ ମଧ୍ୟ ରିଟର୍ଣ୍ଣ କରନ୍ତି। ଅଭ୍ୟାସ ଯେହେତୁ ହେଇଯାଇଥାଏ, ତାଙ୍କୁ ବେଶୀ ଫରକ ପଡ଼େନି।
ଜବରଦସ୍ତ ଭ୍ୟୁ, ପୁରା ପାଖାପାଖି ଦେଓମାଳିରେ ଅଛୁ ଆମେ।
ଏବେ ସେ ରାସ୍ତାର ଲେଫ୍ଟ ସାଇଡ଼କୁ ଆପଣ ଦେଖିପାରୁଥିବେ, ଗାର୍ଡ଼ ୱାଲ୍ ଦିଆହେଇଛି। ଯେହେତୁ ବାରମ୍ବାର ଲ୍ୟାଣ୍ଡସ୍ଲାଇଡ଼୍ ହେଉଛି ଏ ଜାଗାରେ ସବୁ, ତେଣୁ ଏ ଜାଗାରେ ଗାର୍ଡ଼ ୱାଲ୍ ଦିଆ ହେଇଯାଇଛି, ତ ପ୍ରାୟତଃ ଆଉ ହୁଏନି ଏଇ ଜାଗାରେ ଲ୍ୟାଣ୍ଡସ୍ଲାଇଡ଼୍।
ବହୁତ ସୁନ୍ଦର ଭ୍ୟୁ ପୁରା। ଏଇ ଦେଓମାଳି ଏଇଠି ଆଉ ଅଳ୍ପ ଦୂର ରହିଲା, ଏଇଠୁ ଆଗରେ ଦିଶୁଛି ମିନି ଦେଓମାଳି। ଆମେ ସିଆଡ଼େ ଯିବାନି, ଆମେ ଏଠୁ ଡାହାଣକୁ କଟିଯିବା। ଆମର କୋରାପୁଟ ନାହିଁ, ସେ ଆମର କଲମପୁର।
ଉପର ଥାକରେ ଆମେ ଦେଖୁଥିଲେ, ସିଏ ଗୋଟେ ଅଲଗା ପ୍ରକାର ଗାର୍ଡ଼ୱାଲ୍ ଥିଲା। ଇଏ ସାଇଡ଼୍ରେ ଗୋଟେ ପଥର ଗୁଡ଼ା ସାଇଜ୍ କରି ରଖିକି ଇଏ ଗୋଟେ ଗାର୍ଡ଼ୱାଲ୍ ବନା ହେଇଛି ମାଟି ନ ଖସିବା ପାଇଁ।
ଭ୍ୟୁ ନିଆଯିବ। ଓ ୱାଓ, ଫଟୋଟା ବ୍ୟାକଗ୍ରାଉଣ୍ଡ ଭଲ ଆସିବ। ଗାଡ଼ିଟା ରଖିଦିଆଯାଉ।
ଏଇ ସାଇଡ଼୍ରେ ଗାଡ଼ି ପାର୍କ। ଆମେ କେଉଁ ପାହାଡ଼କୁ ଯାଇଥିଲେ କହିଲ? ସେଇ ପାହାଡ଼କୁ ଆମେ ଯାଇଥିଲେ।
ହଁ, ସେଇ ଭିତରେ ଭିତରେ।
ହଁ, ଉପରଟାକୁ ନୁହେଁ, ତଳଟାକୁ। ସେଠୁ ବୁଲିକି ପୁଣି ସେପଟେ ଗଲେ ଉପରକୁ ଯାଇ ହେବ।
ଭାଇ, ଭ୍ୟୁ ଦେଖୁଛ ତ, କେତେ ଡେଞ୍ଜରସ୍ ଭ୍ୟୁ ପୁରା। ଯେତେ ଭଲ ଲାଗୁଛି ସେତିକି ଡେଞ୍ଜର। ତାପରେ ଆମେ ଗୋଟେ ସେଲ୍ଫି ମୋଡ଼ ନେଇଥିଲୁ, ଦୁଇ ଜଣଙ୍କର ଭିଡ଼ିଓ ସେଲ୍ଫି।
କମ୍ପ୍ଲିଟ୍।
ଆଉ ଯେହେତୁ ଲେଟ୍ ହେଇସାରିଥିଲା, ଆଉ ବେଶୀ ଲେଟ୍ ନ କରି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ।
ଏଥରକ ଆମେ କଲମପୁରକୁ ବାହାରି ଯିବା। ସନ୍ଧ୍ୟା ହେଇଗଲାଣି।
ଯିବା ପାଇଁ ଲେଟ୍ ହେଇଯିବ ନହେଲେ।
ଆଉ ରହିବାନି। ତାପରେ ଭଲ ଏରିଆ ବି ନୁହଁ, ଯେହେତୁ ଜଙ୍ଗଲ ଏରିଆ।
ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଇଟା କ'ଣ ଆଉ କ'ଣ ପାଇଁ କରାଯାଏ, ଏଇଟା ମୋତେ ଆପଣମାନେ କମେଣ୍ଟରେ କହିବେ ଯଦି କିଏ ଜାଣିଛନ୍ତି। ମୁଁ ତ ଜାଣିଛି ଏ ବିଷୟରେ, ଯେହେତୁ କଲମପୁରରେ ରହୁଛି, ସବୁବେଳେ ହାଟ ବଜାରରେ ମିଳେ। ଆଉ ଏଥିରେ ଭଲ ଭଲ ସୁନ୍ଦର ଆଇଟମ୍ ବି କରାଯାଏ। ମୁଁ ଥରେ ଦୁଇଥର ଖାଇଛି।
ବାଇକ୍ ରେଡ଼ି। ଏଇ ସେ ତଳେ ଆମର କଲମପୁର ଦିଶୁଛି। ରାମପୁର।
ରାମପୁର ଭିତରେ ମାନେ ଯୋଉଟା ଆମେ ପ୍ରଥମେ ଯାଇଥିଲୁ।
ଏ ହେଉଛି ସେ ଭ୍ୟୁ, ଯାହାକୁ ଦେଖିବା ପାଇଁ ଆମେ ଏତେ ପରିଶ୍ରମ କରିକି ଆସିଥିଲୁ। ବାକି ଭଲ ଲାଗେ ନା। ସେ ପାହାଡ଼ ତଳେ ଆମ କଲମପୁର। ଆମେ ବର୍ତ୍ତମାନ ପାହାଡ଼ ଉପରେ ଅଛୁ। ସନ୍ଧ୍ୟା ହେଇଗଲାଣି, କ୍ଲିଅର ଦିଶୁନି, ବାକି ବହୁତ ଉପରେ ଅଛୁ। ଲାଷ୍ଟ ଟର୍ଣ୍ଣିଂ ଏଇଟା, ଯେଉଁଠି ଘାଟି ଚଢ଼ିବା ପାଇଁ ଆମେ ଷ୍ଟାର୍ଟ କରିଥିଲୁ। ପୁରା ଆକ୍ସିଲେଟର ମୋଡ଼ିକି ଗିୟର ବନ୍ଦ।
ପାହାଡ଼ ଚଢ଼ିବା ପୂର୍ବରୁ ଏ ଦୁଇ ସାଇଡ଼୍ର ଭ୍ୟୁ ପୁରା ବହୁତ ବଢ଼ିଆ ଲାଗେ। ବହୁତ ସାରା ତେନ୍ତୁଳି ଗଛ ଅଛି ଆଉ ଭଲ ଲାଗେ ପୁରା ପରିବେଶ। ଏଇଠୁ ହିଁ ମାନେ ଫିଲ୍ ହେବ ଯେ ଉପରକୁ ଚଢ଼ୁଛି, କିଛି ଗୋଟେ ଭଲ ଅନୁଭବ ପାଇବି। ଆଉ ଇଏ ବର୍ତ୍ତମାନ ଆମେ ହାତୀ ନଦୀର ଗୋଟେ କେନାଲ କ୍ରସ୍ କଲୁ, ଯେଉଁଟାକି ଟୋଟାଲ୍ ଭବାନୀପାଟଣା ଯାଏଁ ଯାଇଛି, ବହୁତ ପାଣି ଯାଏ। ଆଉ ଇରିଗେସନ୍ ବ୍ୟବସ୍ଥା ତ କଳାହାଣ୍ଡିରେ ବହୁତ ମାନେ ଏକ ନମ୍ବର କହିବାକୁ ଗଲେ, ମୁଁ ଭାବେ, ଯାହା ଦେଖେ ମୁଁ। କଥା ହେଇ ବର୍ତ୍ତମାନ ଆମେ ଆସିକି କଲମପୁର ରାସ୍ତାରେ ପହଞ୍ଚିଗଲୁ। ଆଉ ଦିନଟା ସେମିତି ଭାବୁଥିଲୁ ବର୍ଷାରେ ଯିବା ନ ଯିବା ଭାବିକି, କିନ୍ତୁ ବହୁତ ଭଲ ଲାଗିଲା ଜାଗାଟା। ଚାଲନ୍ତୁ, ବ୍ଲଗ୍ଟି ଏଇଠି ସାରିବା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।